ଏହି ଦୁନିଆ ଯେତିକି ସୁନ୍ଦର ଅଟେ, ସେତିକି ବିପଦପୂର୍ଣ୍ଣ ମଧ୍ୟ ଅଟେ। ସାଧାରଣତଃ ସମସ୍ତେ ସୁରକ୍ଷିତ ସ୍ଥାନରେ ରହିବା ଏବଂ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପସନ୍ଦ କରିଥାନ୍ତି। କିନ୍ତୁ ଦୁନିଆରେ ଏପରି କିଛି ସ୍ଥାନ ଅଛି, ଯେଉଁଠିକି ଯିବା ଏକ ବଡ଼ ବିପଦଠୁ କମ୍ ନୁହେଁ। ଆସନ୍ତୁ ଜାଣିବା ସେପରି କିଛି ସ୍ଥାନ ବିଷୟରେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମ ସ୍ଥାନ ହେଉଛି ଖୁନି ପୋଖରୀ। ଏହା ହେଉଛି ଜାପାନର ଖୁନି ପୋଖରୀ, ଯାହାକି ଏଠାକାର ସବୁଠାରୁ ପ୍ରସିଦ୍ଧ ସ୍ଥାନ ମଧ୍ୟରେ ଗୋଟିଏ। ଏହି ପୋଖରୀରେ ପହଁରିବା ମନା, କାରଣ ସାଧାରଣତଃ ଏହାର ତାପମାତ୍ରା 194 ଡିଗ୍ରୀ ଫାରେନହାଇଟ୍ ବା 20 ଡିଗ୍ରୀ ସେଲସିୟସ୍ ହୋଇଥାଏ। ଏହି ପୋଖରୀରେ ଲୁହା ଏବଂ ଲୁଣର ମାତ୍ରା ବହୁତ ଅଧିକ ଥାଏ ଏବଂ ଏହାର ପାଣିର ବର୍ଣ୍ଣ ରକ୍ତବର୍ଣ୍ଣ ବା ଲାଲ ରଙ୍ଗର ହୋଇଥାଏ। ଏହି ପାଣିରୁ ସବୁବେଳେ ବାଷ୍ପ ବାହାରୁଥାଏ, ସେଇଥିପାଇଁ ଏହାକୁ ଦେଖିଲେ ଏପରି ଲାଗିଥାଏ ଯେପରି ଏହା ନର୍କକୁ ଦ୍ୱାର ଅଟେ। ଦ୍ୱିତୀୟରେ ରହିଛି ମିଆଁମାର ନିକଟରେ ଅବସ୍ଥିତ ରାମ୍ରି ଦ୍ୱୀପ, ଯେଉଁଠିକି ଲୁଣି ପାଣିରେ ଭରା ଅନେକ ହ୍ରଦ ରହିଛି ଓ ଏହା ଭୟଙ୍କର କୁମ୍ଭୀରମାନଙ୍କ ଦ୍ୱାରା ପରିପୂର୍ଣ୍ଣ। କୁହାଯାଏ କି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନର ହଜାର ଯବାନ ବ୍ରିଟିଶ ସୈନିକଙ୍କଠୁ ବଞ୍ଚିବା ପାଇଁ ଏହି ଦ୍ୱୀପରେ ପହଞ୍ଚି ଯାଇଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ପ୍ରାୟତଃ ଯବାନ ଏଠାରେ ଥିବା ଭୟଙ୍କର କୁମ୍ଭୀରମାନଙ୍କ ଦ୍ୱାରା ଶିକାର ହୋଇଥିଲେ। ମାତ୍ର 20 ଜଣ ସୈନିକ ହିଁ ସେଠାରୁ ବଞ୍ଚିକି ଫେରିଥିଲେ। ତୃତୀୟରେ ରହିଛି ରୟାଲ ପଥ। ଦୁନିଆର ସବୁଠୁ ବିପଦପୂର୍ଣ୍ଣ ସ୍ଥାନ ମଧ୍ୟରେ ଗୋଟିଏ ହେଉଛି ସ୍ପେନ୍ର ରୟାଲ ପଥ। ଏହା ଜର୍ଜ ଏଲ୍ ଚୋର ନିକଟସ୍ଥ ଆଲୋର ନାମକ ଏକ ଗ୍ରାମ ପାଖରେ ଅବସ୍ଥିତ। ଏହି ବିପଦପୂର୍ଣ୍ଣ ରାସ୍ତାଟି 300ରୁ 900 ଫୁଟ ଉପରେ ଅବସ୍ଥିତ। ଏହାର ଲମ୍ବ 1.8 ମିଟର ଏବଂ ଚଉଡ଼ା ମାତ୍ର 3 ଫୁଟ ଅଟେ। ଏହାକୁ ସାଧାରଣ ଲୋକଙ୍କ ପାଇଁ ବନ୍ଦ କରିଦିଆଯାଇଛି, କିନ୍ତୁ ରୋମାଞ୍ଚକର ଓ ସୌକିନ ପର୍ଯ୍ୟଟକମାନେ ଏହା ଉପରେ ଯିବା ଆସିବା କରନ୍ତି। ପ୍ରାୟତଃ ଏହି ସ୍ଥାନରୁ ଖସି ମୃତ୍ୟୁ ହୋଇଥିବା ଖବର ବହୁତ ଆସେ। ଚତୁର୍ଥ ନମ୍ବର ସ୍ଥାନଟି ହେଉଛି ସ୍ନେକ୍ ଆଇଲାଣ୍ଡ। ବ୍ରାଜିଲରେ ମଧ୍ୟ ଏକ ଭୟଙ୍କର ସ୍ଥାନ ରହିଛି, ଯାହା ସ୍ନେକ୍ ଆଇଲାଣ୍ଡ ବା ସାପଙ୍କ ଘର ନାମରେ ନାମିତ କରାଯାଇଛି, କାରଣ ଏହି ଦ୍ୱୀପ କେବଳ ସାପମାନଙ୍କ ଦ୍ୱାରା ପରିପୂର୍ଣ୍ଣ। ଏଠାରେ ଦୁନିଆର ସବୁଠାରୁ ଭୟଙ୍କର ସାପ ଦେଖାଯାଇଥାଏ। ବ୍ରାଜିଲିଆନ ନ୍ୟାଭି ଏଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ଉପରେ କଟକଣା ଜାରି କରିଛି। ଏବଂ ଶେଷରେ ରହିଛି ଜାପାନର ମିଆକୋଜିମା ଇଜୁ। ଜାପାନର ମିଆକୋଜିମା ଇଜୁ ନାମକ ଏକ ଦ୍ୱୀପ ଏତେ ଭୟଙ୍କର ଅଟେ, ଏଠାରେ ନିଶ୍ୱାସ ନେବା ମଧ୍ୟ କଷ୍ଟକର ହୋଇପଡ଼ିଥାଏ। ଏହି ଦ୍ୱୀପରେ ବଞ୍ଚି ରହିବା ପାଇଁ ଏଠାକାର ଲୋକମାନେ ସଦାବେଳେ ଗ୍ୟାସ୍ ମାସ୍କ ବ୍ୟବହାର କରିଥାନ୍ତି, କାରଣ ଏଠାକାର ଜଳବାୟୁରେ ବିଷାକ୍ତ ଗ୍ୟାସର ମାତ୍ରା ବହୁତ ଅଧିକ ଅଟେ।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ରହସ୍ୟମୟ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଗୋଟେ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି, ଆମର ଆଗାମୀ ଭିଡ଼ିଓ କ'ଣ ଆସିବ, ଆପଣମାନେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ରହସ୍ୟମୟ ଭିଡ଼ିଓ ଏବଂ ଅଲିଉଡ଼ର ଚଟାପଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବାକୁ ହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚି ପାରିବ ଏବଂ ଆପଣମାନେ।